ବନ୍ଧୁଗଣ, ପଣା ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଏ। ଏହା ସାଧାରଣତଃ ଏପ୍ରିଲ 14 ତାରିଖରେ ପଡ଼ିଥାଏ। ବନ୍ଧୁଗଣ, ଏହି ବର୍ଷ ଏହି ପଣା ସଂକ୍ରାନ୍ତି ଏହି ମାସରେ ଠିକ୍ ଏହି ଦିନରେ ପଡ଼ିବାକୁ ଯାଉଅଛି ଏବଂ ଏହି ଦିନଠାରୁ ବସନ୍ତ ଋତୁର ଶେଷ ହୋଇ ଗ୍ରୀଷ୍ମ ଋତୁର ଆରମ୍ଭ ହୋଇଥାଏ ଏବଂ ଏହାକୁ ମହାବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ ଏବଂ ଜାଗା ଜାଗାରେ ଏହାକୁ ଛତୁଆ ସଂକ୍ରାନ୍ତି ମଧ୍ୟ କୁହାଯାଏ। ବନ୍ଧୁଗଣ, ଏହି ଦିନ ଏକ ଛୋଟ ମାଠିଆରେ ପଣା ରଖି ତୁଳସୀ ଚଉରା ମୂଳରେ ବାନ୍ଧି ଦିଆଯାଇଥାଏ। ମାଠିଆରେ ଥିବା ଛୋଟ କଣାରେ ଧୀରେ ଧୀରେ ପାଣି ଝରିଥାଏ, ଯାହା ବର୍ଷାକୁ ସୂଚାଇଥାଏ। ଏହି ଦିନକୁ ଲୋକ ବେଲ ଏବଂ ଛତୁଆ ସହିତ ପାଳନ କରିଥାନ୍ତି ଏବଂ ଦକ୍ଷିଣ ଓଡ଼ିଶାରେ ମାସାଧିକ କାକ ଧରି ଚାଲୁଥିବା ଦଣ୍ଡ ନାଚଙ୍କ ଅନ୍ତର୍ଭାବେ ଏହି ଦିନ ମେରୁଯାତ୍ରା ପାଳନ କରାଯାଇଥାଏ ଏବଂ ଉତ୍ତର ଓଡ଼ିଶାରେ ଏହାକୁ ଚୁଣ୍ଡକ ପର୍ବ ଭାବରେ ପାଳନ କରାଯାଇଥାଏ। ବନ୍ଧୁଗଣ, ଯଦି ଏହି ଦିନ ଯେଉଁ ବ୍ୟକ୍ତି ଏହି ପାଞ୍ଚଟି କାମ କରିଥାଏ, ତେବେ ସେମାନଙ୍କୁ ଗରିବ ଏବଂ ଭିକାରୀ ହେବାରୁ କେହି ମଧ୍ୟ ବଞ୍ଚାଇ ପାରନ୍ତି ନାହିଁ ଏବଂ ସ୍ୱୟଂ ବଜରଙ୍ଗବାଲି ମଧ୍ୟ ରୋକିବାକୁ ପ୍ରୟାସ କରିପାରନ୍ତି ନାହିଁ ଏବଂ ଏହିପରି ବ୍ୟକ୍ତିମାନଙ୍କ ଉପରେ ସଙ୍କଟର କଳା ବାଦଲ ଘେରି ଯାଇଥାଏ। ଭଗବାନ ଏହିଭଳି ବ୍ୟକ୍ତିକୁ କେବେ ମଧ୍ୟ କ୍ଷମା କରିପାରନ୍ତି ନାହିଁ। ଫଳରେ ଏମାନଙ୍କ ଜୀବନରେ ମହାପ୍ରଳୟ ଆସିଥାଏ। ଏଥିପାଇଁ ମରିଯିବ ପଛେ ଏହି ଦିନ ଭୁଲରେ ବି ମଧ୍ୟ ଏହି କାମ କରିବେ ନାହିଁ। ବନ୍ଧୁଗଣ, ଆପଣଙ୍କର ବି ଆତ୍ମା କମ୍ପି ଉଠିବ ଯେବେ ଆପଣ ଜାଣିବେ ଆପଣ ମଧ୍ୟ ଏପରି କାମ କରୁଛନ୍ତି ଏବଂ ଏହି କାରଣ ପାଇଁ ଭଗବାନ ଆପଣଙ୍କ ଉପରେ ରାଗି ଯାଇଅଛନ୍ତି। ଏବଂ ଯଦି ଏହି ପଣା ସଂକ୍ରାନ୍ତି ଦିନ ଆପଣ ପ୍ରଭୁ ହନୁମାନଙ୍କୁ ଉପାସନା କରନ୍ତି, ତେବେ ଆପଣଙ୍କ ସମସ୍ତ ଦୁଃଖ ଦୂର ହେବ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା କ'ଣ ସେହି ସବୁ କାମ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପ୍ରଥମେ ହେଉଛି ସମ୍ବନ୍ଧ। ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଉପରେ ପ୍ରଭୁ ହନୁମାନ ନ ରାଗନ୍ତୁ ବୋଲି, ତ ଖାସ୍ କରି ଆପଣଙ୍କୁ ସୂଚନା ଦେଉଛୁ କି ଏହି ଦିନ କାହା ସହିତ ବି ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ଅନ୍ୟଥା ମହାବୀରଙ୍କ କୁଦୃଷ୍ଟିର ଶିକାର ହେବାକୁ ପଡ଼ିଥାଏ। ବନ୍ଧୁଗଣ, ମାନ୍ୟତା ଅଛି କି ଏହି ଦିନ ସମ୍ବନ୍ଧ ସ୍ଥାପନା କରିବା ଦ୍ୱାରା ସନ୍ତାନ ବିକଳାଙ୍ଗ ଜନ୍ମ ନେଇପାରନ୍ତି। ଏଥିପାଇଁ ଏହି ଦିନ ମନକୁ ସଂୟମ କରି ରଖନ୍ତୁ, ନହେଲେ ଭୟଙ୍କର ବିପଦ ମାଡ଼ି ଆସିଥାଏ ଏବଂ ଆପଣଙ୍କର ଜାତକ ବିଗିଡ଼ି ଯାଇଥାଏ। ନମ୍ବର 2, କ୍ଷୀରରେ ବନା ହୋଇଥିବା ଜିନିଷ ଘରକୁ ଆଣନ୍ତୁ ନାହିଁ। ଏହି ଦିନ କ୍ଷୀରରେ ବନା ହୋଇଥିବା ମିଠା ତଥା ରାବିଡ଼ି ଇତ୍ୟାଦି ବର୍ଜିତ ମାନାଯାଇଛି। କ୍ଷୀରକୁ ଚନ୍ଦ୍ରମାଙ୍କ କାରକ ମାନାଯାଇଥାଏ। ଚନ୍ଦ୍ରମା ଏବଂ ମଙ୍ଗଳ ଜଣେ ଦୁଇ ଜଣଙ୍କର ବିରୋଧୀ ଅଟନ୍ତି। ଏଥିପାଇଁ ଏହି ଦିନ କ୍ଷୀର କିମ୍ବା ଏଥିରେ ତିଆରି ହୋଇଥିବା ଜିନିଷ ଘରକୁ ଆଣନ୍ତୁ ନାହିଁ, ନହେଲେ ଆପଣଙ୍କୁ ଭାରି ମାତ୍ରାରେ କଷ୍ଟ ସହିବାକୁ ପଡ଼ିବ। ନମ୍ବର 3, ଲୁହା ଜିନିଷ କିଣନ୍ତୁ ନାହିଁ। ବନ୍ଧୁଗଣ, ଏହି ଦିନ କୌଣସି ଲୁହା ଜିନିଷ କିଣିବା ଅଶୁଭ ମାନାଯାଇଛି ଏବଂ ଷ୍ଟିଲ୍ ଜିନିଷ ବା ଧାର ଥିବା ବସ୍ତୁ ଯେମିତି ଚାକୁ, କଇଁଚି କିଣନ୍ତୁ ନାହିଁ ଏବଂ ଏହି ଦିନ ନଖ ଏବଂ ଚୁଟି କେବେ ବି କାଟିବା ଉଚିତ ହୋଇନଥାଏ। ବନ୍ଧୁଗଣ, ଏହା କରିବା ଦ୍ୱାରା ହନୁମାନଙ୍କ କୁଦୃଷ୍ଟି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 4, ମାଛ, ମାଂସ ଏବଂ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ବନ୍ଧୁଗଣ, ବଜରଙ୍ଗବାଲିଙ୍କ କୁଦୃଷ୍ଟିର ସାମ୍ନା ଏହିପରି ଲୋକଙ୍କୁ ସର୍ବଦା କରିବାକୁ ପଡ଼ିଥାଏ, ଯେଉଁ ଲୋକମାନେ ଏହି ଦିନ ମାଂସ ଏବଂ ମଦିରାର ସେବନ କରିଥାନ୍ତି। ସେମାନଙ୍କୁ ବଜରଙ୍ଗବାଲି ବର୍ବାଦ କରିଦେଇଥାନ୍ତି ଏବଂ ସେହିପରି ଲୋକଙ୍କୁ ହନୁମାନ ଭିକାରୀ କରି ଛାଡ଼ିଥାନ୍ତି। ଏଥିପାଇଁ ଆପଣ ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ବନ୍ଧୁଗଣ, ଯଦି ଏହି ଦିନ ଆପଣ କ୍ରୋଧରେ ଅଛନ୍ତି କିମ୍ବା ମନରେ ରାଗ ଅଛି, ତେବେ ଭୁଲରେ ମଧ୍ୟ ହନୁମାନଙ୍କୁ ପୂଜା କରନ୍ତୁ ନାହିଁ। ହନୁମାନଙ୍କୁ ଶାନ୍ତି ଅଧିକ ପ୍ରିୟ ଅଟେ ଏବଂ ଯେଉଁ ବ୍ୟକ୍ତି କେଉଁ କାରଣରୁ ମନରେ କ୍ରୋଧ ରଖି ପୂଜା କରିଥାଏ, ତାକୁ କୌଣସି ଫଳ ମିଳିନଥାଏ। ଏହି ଦିନ ହନୁମାନଙ୍କୁ ଭଲ ସୁଗନ୍ଧିତ ପୁଷ୍ପ, ଫଳ ଏବଂ ଲଡୁ ଦେବା ଦ୍ୱାରା ବଜରଙ୍ଗବାଲି ଆପଣଙ୍କ ଉପରେ ଖୁସି ହୋଇଥାନ୍ତି ଏବଂ ତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଆପଣଙ୍କୁ କହି ରଖୁଛୁ, ମଙ୍ଗଳବାର ଏବଂ ଶନିବାର ଏହି ଦୁଇ ଦିନକୁ ହନୁମାନଙ୍କ ସର୍ବୋତ୍ତମ ଦିନ ବୋଲି ମାନାଯାଇଥାଏ ଏବଂ ଏହି ଦିନରେ ଏହି କାମ ଗୁଡ଼ିକୁ କେବେ ବି କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ପଣା ସଂକ୍ରାନ୍ତି ଦିନ କଳା ରଙ୍ଗର ବସ୍ତ୍ର କେବେ ବି ପିନ୍ଧନ୍ତୁ ନାହିଁ ଏବଂ ଏହି ଦିନ କଳା ରଙ୍ଗ ଛାଡ଼ି ଅନ୍ୟ ରଙ୍ଗର ବସ୍ତ୍ର ପିନ୍ଧିପାରିବେ। ଧଳା ଏବଂ କମଳା ଏବଂ ନୀଳ ପିନ୍ଧିବା ଅତ୍ୟନ୍ତ ଶୁଭ ଅଟେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ଅବଶ୍ୟ ଲେଖନ୍ତୁ।